0.5 kilometre, ଅଧ କିଲୋମିଟର।
ଗାଡ଼ି ଚଲଉ ଚଲଉ ଆସିଯାଇଛୁ ଗୋଟେ ଘାଟିକୁ।
ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା।
ନମସ୍କାର ଭାଇ ଆଉ ଭଉଣୀମାନେ, ମୁଁ ତଞ୍ଜକୁଳତି ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବାଳୁଙ୍ଗା ବ୍ଲଗ୍ସରେ। ସୋ ଗାଇସ୍, ଆଜି ଆମେ ଟିକରପଡ଼ା ଯିବୁ, ଟିକରପଡ଼ା ନେଚର କ୍ୟାମ୍ପ। ଆଜି ବୁଲାବୁଲି କରିକି ଆସିବୁ। ଗୋଟେ ଦିନ ନାହିଁ, 2 ଦିନର ପ୍ଲାନ୍ କରାହେଇଛି। ସେ ଦେଖା, ଆମେ ପୁରା ରହିବୁ 2 ଦିନ ସେଇଠି। ଆଜି ବାହାରୁଛୁ, ଏବେ 6ଟା ବାଜିଲାଣି ଅଲମୋଷ୍ଟ। ଗୁଗଲ୍ ମ୍ୟାପ୍ରେ ଆମକୁ 4 ଘଣ୍ଟା ଦେଖାଉଛି, ମାନେ ଏବେ ଯଦି ବାହାରିଲେ ବି ଆମକୁ 11ଟା 12ଟା ସୁଦ୍ଧା ଧରିଦିଅ। ଆଉ 12ଟା ସୁଦ୍ଧା କେତେ ଟାଇମ୍ ଲାଗିବ ପହଞ୍ଚିବ ଟିକରପଡ଼ା। ଏବେ ଏତେ ଦିନ ପରେ, ମାନେ ଆଉ କ'ଣ କରିବା। ମୋର ବି ଏକ୍ଜାମ୍ ଚାଲିଥିଲା। ମୋର ଯେମିତି ଏକ୍ଜାମ୍ ସରିଲା, ତାପରେ ସନ୍ତୋଷର ଏକ୍ଜାମ୍ ଷ୍ଟାର୍ଟ, ତାପରେ ତାର ସରିଲା ବେଳେ ଆଉ ଆମର ଶୁଭ୍ରାଂଶୁ ମୋଟାର, ମାନେ ତାର ବି ଏକ୍ଜାମ୍ ଷ୍ଟାର୍ଟ, ମାନେ ଗୋଟେ ବଡ଼ ଗ୍ୟାପ୍ ନେବାକୁ ପଡ଼ିଲା ଆଉ।
ये दुख का खत्म नहीं होता बे।
ଏବେ ଚେଷ୍ଟା କରିବୁ ମାନେ ରେଗୁଲାର ଛାଡ଼ିବୁ ଭିଡ଼ିଓ। ପ୍ୟାକିଂ ସରିଲା, ଏମିତି ପୁରା ବାନ୍ଧାବାନ୍ଧି କରିଦେଇଛୁ। ଆଜି ଆଡ଼ଭେଞ୍ଚର 250 ଆଉ ମୋ ଡ୍ୟୁକୁ 200। ବାହାରୁଛି ଟିକରପଡ଼ା। ଗାଡ଼ି ତ ଗାଡ଼ି, ଆଉ ବାହାରିଯିବ ଏବେ, ଚାଲ। ସୋ 65 କିଲୋମିଟର ଚଲେଇ ସାରିଲୁଣି ଏବେ। ଏବେ ଯାଇକି ଟିକେ ରେଷ୍ଟ ନେଇଛୁ ସେଇ ସାଇ ଟିଫିନ୍ ଫାଷ୍ଟଫୁଡ଼୍ ଦୋକାନରେ ବ୍ରେକଫାଷ୍ଟ କରି। ଆଉ 100 କିଲୋମିଟର ଚଲେଇବାର ଅଛି ଅଲମୋଷ୍ଟ। ଆଉ ଚିନ୍ମୟ, ଆଉ କେତେ କିଲୋମିଟର ଥିବ?
105।
105। ଏବେ ଯାଏଁ ରାସ୍ତା କିଛି ହଇରାଣ କଲାନି, ଖାଲି ଖାଲି ତ ଅଛି। ଆଉ ସକାଳେ ଜଲ୍ଦି ବାହାରିଛୁ ବୋଲି ଫାଇଦା ହେଲା, ନହେଲେ ଖାଇସାରିକି ଆମେ ଯିବୁ ଆଉ ବାହାରିଯିବୁ ଆଉ ଥରେ।
नहीं तो क्या।
ନୂଆ ବ୍ରିଜକୁ ପଳେଇ ଆସିଛୁ। ଏଇଟା ହେଲା ସେଇ ଜାଗା, ସେଦିନ ଯେଉଁ ରାମନାରାୟଣ ମନ୍ଦିରରେ ଭିଡ଼ିଓରେ ଦେଖିଥିବ, ସେଇଟାରେ ଦେଖିଦେବ। ଏଇଠି ଆସିବାର ଥିଲା ଆମକୁ, କିନ୍ତୁ ଯାଇ ହେଇନଥିଲା, ସେତେବେଳେ ବ୍ରିଜଟା କମ୍ପ୍ଲିଟ୍ ଥିଲାନି। ଏବେ ତ ଆସିଯାଇଛୁ ଆଉ ଏବେ କିଛି ଫୁଟେଜ୍ ନେବୁ, ତାପରେ କଟିବ ଆଉ ଥରେ ଆଗକୁ।
ଆଡଭେଞ୍ଚର ତୁ ବି ଗୋଟେ ନେଇ ଆ, ଓଡ଼ିଶା ବୁଲିଆ। ଏମିତି ରାସ୍ତା ପଡି ମୋର ତ ଏଇଟା ନେଇଯା, ତୋ ଡ୍ୟୁକ୍ ବିକି ପଇସା ଦେ, ମୁଁ KTM 390 ନେଇ ଆସିବି।
गजब टोपीबाज आदमी।
As you can see, ଆମେ ଗୋଟେ ଷ୍ଟପ୍ ନେଇଛୁ, ଯୋଉଠି ଭଲ ଲାଗୁଛି ସେଇଠି ରହୁଛୁ। ଫଟୋ ଉଠେଇ ସାରିଲୁଣି ଆଉ ଏନ୍ଜୟ ଦ ଭ୍ୟୁ। ଲାଷ୍ଟ ଯାଏ ଦେଖନ୍ତୁ କ'ଣ ହେଲା, କେତେ ଟଙ୍କାର ତେଲ ପକେଇଲୁ, କେତେ ଟଙ୍କା ଲାଗିଲା, କ'ଣ ହେଲା ସବୁ କହିବି, କିନ୍ତୁ ଲାଷ୍ଟ ଯାଏଁ ଦେଖିବେ।
ସାତକୋଶିଆ ଟାଇଗର ରିଜର୍ଭ ଏଣ୍ଟ୍ରାନ୍ସରେ ପହଞ୍ଚିଗଲୁ। ତାପରେ ଯାଇକି ଭିତରକୁ ଯିବୁ ଏବେ। ତାଙ୍କର ନମ୍ବର ଫମ୍ବର ଦେଉଛନ୍ତି ଗାଡ଼ିର। ଗାଡ଼ି ଚେକ୍ କରିବା, ନମ୍ବର ସବୁ ରେଡ଼ି। ସେ ତାଙ୍କର କଥାବାର୍ତ୍ତା ଅଛନ୍ତି, ଲିଗାଲ କ'ଣ ଚାଲିଛି ପଛରେ ପଚାରିଦେବି। ଆଟ୍ ଲାଷ୍ଟ ପହଞ୍ଚିଗଲୁ, ଟିକରପଡ଼ାରେ ପହଞ୍ଚିଗଲୁ। ଅବସ୍ଥା ଇଏ ହେବ, ଫ୍ରେଶ୍ ହବୁ ଟିକେ, ଚିକେନ୍ ଭାତ ଖାଇ ଆରାମସେ ଏନ୍ଜୟ କରି ତାପରେ ସନ୍ଧ୍ୟାରେ ବାହାରିବା। ଆଉ ଏବେ ଫ୍ରେଶ୍ ଅପ୍ ହେଇଯାଏ, ତାପରେ ମୁଁ କହିବି କ'ଣ କ'ଣ ପ୍ରୋବ୍ଲେମ୍ ହେଲା, କେଉଁ ଜାଗାରେ ପ୍ରୋବ୍ଲେମ୍ ହେଲା, କେତେ କ'ଣ ତେଲ ପଡ଼ିଲା, ସବୁ ଡିଟେଲ୍ସ କହିବି। Just give us a minute. So ଏତେ ହାଇପ୍ କରିକି ରଖିଲି, କିନ୍ତୁ ଚିନ୍ତା କରନ୍ତୁନି, କିନ୍ତୁ ପ୍ରୋବ୍ଲେମଟା ପୁରା ରିଏଲ୍ ଥିଲା। ମାନେ ଆଉ କ'ଣ କହିବି ତୁମକୁ, ଆମେ ମାନେ କ'ଣ ସର୍ଟକଟ୍ ଭାବିକି ପଳେଇଥିଲୁ ସେଇ ଭିତରକୁ। ଫରେଷ୍ଟ ଏରିଆ ଗୋଟେ ଥିଲା, ସେଠି ତ ପଶି ଯାଇଛୁ। ଆଉ ତାର ମେନ୍ ପ୍ରୋବ୍ଲେମ୍ ହେଲା କ'ଣ କହିଲ, ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆମକୁ ଛାଡ଼ିଲେନି ଭିତରକୁ। ଆମେ ଅଲମୋଷ୍ଟ ପଶି ଯାଇଥିଲୁ, 65 କିଲୋମିଟର ଅଲମୋଷ୍ଟ ପଶି ଯାଇଥିଲୁ। ଆଉ ହାଇୱେରେ ଯଦି ବାହାରିଥାନ୍ତୁ, ହାଇୱେରେ ପହଞ୍ଚିଥାନ୍ତୁ, କିଛି ଏମିତି ପ୍ରୋବ୍ଲେମ୍ ହେଇନଥାନ୍ତା। ଆଉ କ'ଣ କରିବା, ସର୍ଟକଟ୍ ଭାବି ଆମେ ପଶି ଯାଇଛୁ, ଗୁଗଲ୍ ଉପରେ ବି ଭରସା କରିଦେଲୁ। ଆଉ କ'ଣ 65 କିଲୋମିଟର୍ସ ହେଇଯାଇଥିଲା। ତାପରେ ଓଲଟା ଆମର ତେଲ ମାନେ କ'ଣ ଆମେ ଭୁବନେଶ୍ୱର ହିଁ ପକାଇ ଦେଇଥିଲୁ। ଡ୍ୟୁକ୍ 200ରେ ପକାଇଥିଲା 900, 900 ରୁପିସ୍। ଆଉ ତାଙ୍କର 250ରେ ପଡ଼ିଥିଲା କେତେ, 1100, 2000। ଆଉ 3 ଲିଟର ତାଙ୍କର ଥିଲା, ମୋ ପାଖରେ 2 ଲିଟର ଥିଲା। ତାପରେ କଷ୍ଟ ମଷ୍ଟ କରି ଖୋଜି ମୋଜିକି ସେଇଠି ଯେଉଁଠି ଆମେ ଏବେ ତେଲ ପକେଇକି ଆସିଲୁନି, ସେଇଠି ପକେଇଲୁ ତେଲ, ପୁରା ଫୁଲ୍ କଲୁ ଟାଙ୍କି। ତାପରେ ଆସିଲୁ ଏଇଠି ଡାଇରେକ୍ଟ ପହଞ୍ଚିଲୁ। ଆଉ ଆମେ ଯେଉଁ ଗୋଟେ ଭୁଲ କରିଦେଲୁ, ସେଇ ତ ଗୋଟେ ଆମେ ସେ ଜଙ୍ଗଲ ଭିତରେ ପଶିଗଲୁ, ଯେଉଁ ଗୋପାପୁର ନା କ'ଣ ଗୋଟେ ଥିଲା, ସେଇ ସାଇଡ଼ରେ ଗୋଟେ ପଶିଗଲୁ। ଆଉ ଯଦି ସେପଟେ ଆସନ୍ତୁ, ରୋଡ଼ଟା ଚୋଖା ଥିଲା, ରୋଡ଼ଟା ଚୋଖା ଥିଲା। ଆମେ ସେଇ ମାନେ ମଜା ବି ଲାଗୁଥିଲା ଆମକୁ ରୋଡ଼କୁ, ସେଇଥିପାଇଁ ଆମେ ପୁରା ମାଡ଼ି ଚାଲିଲୁ ଭିତରକୁ। ମାଡ଼ି ମାଡ଼ି ଗଲା ପରେ ତ ଗଲା, ଆଉ ଛିନଛତର ହେଇଗଲୁ ସେଇଠି। ଆଉ ମାନେ ଓଲଟା ରିଟର୍ନ ଆସିଲା ମୁଡ୍ ଅଫ୍ ହେଇଗଲା। ରାଇଡ଼ଟା ଆମକୁ ମାନେ କ'ଣ କହିଲେ 4 ଘଣ୍ଟା ଲାଗିଥାନ୍ତା, ସେଇଟାକୁ ଆମେ 7ଟାରେ ବାହାରିଲୁ, ପହଞ୍ଚିଲୁ ଏଠି 2ଟା ବେଳେ। 2ଟା କ୍ୟାଲକୁଲେସନ୍ କର, ମୁଁ ଆଉ ଅବସ୍ଥାରେ ନେଇକି କ୍ୟାଲକୁଲେସନ୍ କରିପାରିବି, କରନ୍ତୁ। ଆଉ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଲା। ଆଉ କ'ଣ, ତାପରେ ଯାଇକି ଭଲ ରୋଡ଼ଟା ବି ମିଳିଲା, ମା ବୁଢ଼ୀ ବୁଢ଼ା ଘାଟି, ସେଇଟା ବି ବଢ଼ିଆ ଘାଟିଟା, ଏତେ ଖରାପ ବି ନାହିଁ। ଖରାପ କ'ଣ କହିବି, ବଢ଼ିଆ ଟର୍ଣ୍ଣିଂ ଫର୍ଣ୍ଣିଂ ପୁରା କଷ ଥିଲା। ବୁଲେଇଲୁ ଚିନୁ ସେଇଠି ଦେଖିଦେଇଥିବ, ଚିନୁ ଭାଇ କେମିତି ଘାଣ୍ଟି ଦେଲେ, ମୁଁ ତାଙ୍କ ପଛରେ ବସି କ୍ୟାମେରାଟା ଧରିଥିଲି, ଫୋନ୍ଟା ମୋର ପୁରା ବଢ଼ିଆ ଲାଗିଲା। ସେଇ ଟାଇମ୍ରେ ଟିକେ ଖୁସି ଲାଗିଲା। ଆଉ ତାପରେ ତ ନର୍ମାଲ୍। ଆଉ ଆମେ ଏଇ ଭୁଲଟା କଲୁ, ଆପଣ କରିବେନି, ସେଇଟା ହିଁ କହିବାକୁ ଚାହୁଁଛି। ଆଉ ଯଦି ଆପଣ ମାନେ ଆପଣ ରାସ୍ତା ବି ଦେଖିନାହାନ୍ତି ଆଉ ଅନ୍ୟ ଯଦି ବୁଝି ନ ପାରିଲେ କମେଣ୍ଟରେ ମୋତେ ପଚାରିତେ, ମୁଁ କହିବି ଦେବି। କିନ୍ତୁ ଗୁଗଲ୍ ମ୍ୟାପ୍ ଉପରେ ଭରସା କରିହେବ, କିନ୍ତୁ ଆପଣ ବାଇକ୍ ମାରିବେନି, ମାନେ ବାଇକ୍ ଅପସନ୍ ନ ଚୁଜ୍ କରିକି କାର୍ଟା ଚୁଜ୍ କରିବେ, ହେଇଯିବ। ଆଉ ଏତିକି ତ ପ୍ରୋବ୍ଲେମ୍ ହେଲା। ଆଉ ମାନେ ମୁଡ୍ ଅଫ୍ ହେଇଯାଇଥିଲା ନା, ଯେମିତି ମାନେ ମଲା ଲାଶ, ମାନେ ଜିନ୍ଦା ଲାଶ ଭଳିଆ ଚଲାଉଥିଲୁ, ଏତେ ଚଲେଇବାକୁ ପଡ଼ିଲା। ତାପରେ ରୋଡ଼ ବି ଟିକେ ମଝି ମଝିରେ ଖରାପ ହେଇଯାଇଥାଏ। ଚଲେଇଲୁ ତ ଚଲେଇଲୁ, ଆଉ କ'ଣ କରିବା। ତମ ପାଇଁ ସବୁ ହେଉଛି, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସବୁ ତମ ପାଇଁ ହିଁ ସବୁ ହେଉଛି। ତ କାଲି ଦେଖା ହେବା। 2 ଦିନ ପାଇଁ ତ ଆସିଛୁ, ଗୋଟେ ଡେ 1 ତ ସରିଲା, ପାର୍ଟ 1 ଏଇଠି ସାରିଛୁ, ପାର୍ଟ 2 ପାଇଁ ରେଡ଼ି ଥାନ୍ତୁ।